ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭାରତୀୟ ସଭ୍ୟତାର ପ୍ରାରମ୍ଭ କାଳରେ ହିଁ ଶୁଭ ଅଶୁଭର ଧାରଣା କୌଣସି ନା କୌଣସି ରୂପେ ବିଦ୍ୟମାନ ରହିଛି। ପାଠ ପଢ଼ା ଲେଖା ଜାଣିଥାଉ କିମ୍ବା ନ ଜାଣିଥାଉ, କିନ୍ତୁ ସମସ୍ତେ କିଛି ନା କିଛି ରୂପେ ଶୁଭ ଏବଂ ଅଶୁଭକୁ ମାନିଥାନ୍ତି। ଶୁଭ ସମାଜରେ ପ୍ରଚଳିତ ଏକ ଅବଧାରଣା ଅଟେ, ଯାହାକୁ ଏପରି ମାନାଯାଏ କି କିଛି ବିଶେଷ ପ୍ରକାର ଘଟଣା ଆମର ଭବିଷ୍ୟତର ସଂକେତ ଦେଇଥାଏ। ଅନୁକୂଳ ଭବିଷ୍ୟବାଣୀ କରୁଥିବା ଘଟଣାକୁ ଶୁଭ ସଂକେତ ତଥା ପ୍ରତିକୂଳ ଭବିଷ୍ୟବାଣୀ କରୁଥିବା ଘଟଣାକୁ ଅଶୁଭ ସଂକେତ କୁହାଯାଏ। ନା କେବଳ ଭାରତରେ, ଏବେ ତ ପୁରା ବିଶ୍ୱରେ ଏହି ଶକୁନ ଶାସ୍ତ୍ର ପ୍ରଚଳିତ। ଭାରତୀୟ ସଂସ୍କୃତିରେ ଶୁଭ ଅଶୁଭ ସଂକେତ ବେଦ, ପୁରାଣ ଏବଂ ଧାର୍ମିକ ଗ୍ରନ୍ଥରେ ମଧ୍ୟ ମିଳିଥାଏ। ମହାଭାରତ ଏବଂ ରାମାୟଣ ଯେପରି ମହାକାବ୍ୟରେ ମଧ୍ୟ ଏହି କଥା କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି କଥାର ବିଶେଷ ବିଚାର କରାଯାଏ। ଉଦାହରଣ ପାଇଁ କହୁଛି, ଯାତ୍ରା ପାଇଁ ଯାଉଥିବା ସମୟରେ ଯଦି ବିଲେଇ ରାସ୍ତା କାଟେ, ତ ଏପରି ମାନାଯାଏ କି କାମ ବିଗିଡ଼ିପାରେ। ଏଥିପାଇଁ କିଛି ସମୟ ପାଇଁ ଲୋକ ନିଜର ଯାତ୍ରା ସ୍ଥଗିତ କରିଦିଅନ୍ତି। ଯେପରି ଯଦି ଗାଈ ବାଛୁରୀକୁ କ୍ଷୀର ପିଆଉଥାଏ ଆଉ ଆପଣ କିଛି ଶୁଭ କାର୍ଯ୍ୟରେ ଯାଉଥିବା ବେଳେ ତାକୁ ଦେଖନ୍ତି, ତ ସେହି କାମ ହୋଇଯାଏ। ଏପରି ମଧ୍ୟ ମାନାଯାଏ କି ଏହି ପ୍ରକାର ବାସ୍ତୁଶାସ୍ତ୍ର ଦୃଷ୍ଟିରେ ଶୁଭ ଅଶୁଭର ଭୂମିକା ତଥା ମହତ୍ତ୍ୱକୁ ବୁଝେଇବା ପାଇଁ କିଛି କଥା କୁହାଯାଇଛି। ଭୂମି ସହ ଜଡ଼ିତ ଶଗୁନ, ବେଦ ଶଗୁନ, ଜୀବଜନ୍ତୁ ସହ ଜଡ଼ିତ ଶୁଭ ଅଶୁଭ ଇତ୍ୟାଦି। ଆଜି ଆମେ ଏହି ଭିଡ଼ିଓରେ ଜୀବଜନ୍ତୁଙ୍କ ସହ ଜଡ଼ିତ ଶୁଭ ଅଶୁଭ ବିଷୟରେ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ପ୍ରଥମ କଥା, ଘରେ ଗାଈ ଛୁଆକୁ ଜନ୍ମ ଦେବା, ଏହା ଶୁଭ ସଂକେତ ହୋଇଥାଏ ଆଉ ଏହା ବଂଶ ବୃଦ୍ଧିର ସଂକେତ ଅଟେ। ଦ୍ୱିତୀୟ କଥା, ଘରେ ଚୁଚୁନ୍ଦ୍ରା ଚାଲିବା ଶୁଭତା ତଥା ସମୃଦ୍ଧତାର ସଂକେତ ଅଟେ। ତୃତୀୟ କଥା, ବାଦୁଡ଼ି ଦଳ ଘରେ ରହିବା ଅଶୁଭ ହୋଇଥାଏ। ମହୁମାଛି ବା ସେମାନଙ୍କର ମହୁଘର ଯଦି ଘରେ ଥାଏ, ତ ସେହି ଘରେ ନିବାସ କରୁଥିବା ନିବାସୀଙ୍କୁ ରୋଗୀ ବନେଇ ଦେଇଥାଏ। ଚତୁର୍ଥ କଥା, ଯେଉଁ ଘରର ମୁଖ୍ୟ ଦ୍ୱାରରେ ଗାଈ ରଡ଼ି କରିଥାଏ, ସେହି ଘରେ ବାସ କରୁଥିବା ଲୋକଙ୍କର ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ପଞ୍ଚମ କଥା, ଯେଉଁ ଘରେ ବିଲେଇ ଆସି ନିଜ ନିଜ ମଧ୍ୟରେ ଲଢ଼େଇ କରନ୍ତି, ତ ସେହି ଘରେ ଦୁର୍ଘଟଣା ଘଟିଥାଏ। ଷଷ୍ଠ କଥା, ଯେଉଁ ଘର ପାଖରେ ରାତିରେ ଘର ଆଡ଼କୁ ଚାହିଁକି କୁକୁର ଭୁକେ, ତ ସେହି ଘରର ଲୋକଙ୍କ ପାଇଁ ଘୋର ବିପଦ ଆସିଥାଏ ଏବଂ ପରିବାରରେ କୌଣସି ସଦସ୍ୟଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ସପ୍ତମ କଥା, ବିଲୁଆ ରଡ଼ି କରିବା, ପଡ଼ୋଶୀ ତଥା ସେହି ଜାଗାରେ କାହାର ମୃତ୍ୟୁ ହେବା। ଅଷ୍ଟମ କଥା, ଯଦି ଗଧ ଘର ଆଡ଼କୁ ମୁହଁ କରି ଜୋର ଜୋରରେ ରଡ଼ି କରେ, ତ ଏହା ସଙ୍କଟ ଆସିବାର ସୂଚନା ଅଟେ। ନବମ କଥା, ଘରେ ଜଙ୍ଗଲୀ ପାରା ଆସି ନିଜେ ନିଜେ ବସା କରିଥାଏ, ତ ସେହି ଘରର ମାଲିକକୁ ସେହି ଘର ଛାଡ଼ିବାର ପରିସ୍ଥିତି ଆସିଯାଏ। ଦଶମ କଥା, ଯଦି ଚଢ଼େଇ ନିଜେ ଘରେ ବସା ତିଆରି କରି ରହେ, ତ ଘରେ ଉନ୍ନତି ହୁଏ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୁଏ। ଯଦି ଆପଣ ଚଢ଼େଇର ବସାକୁ ଭାଙ୍ଗି ଦିଅନ୍ତି, ତ ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏକାଦଶ କଥା, ଘରର କୌଣସି କାନ୍ଥ କିମ୍ବା ଛାତରେ କୋଇଲି ରାବୁଥାଏ, ତ ଘରର ସମୃଦ୍ଧି ହୋଇଥାଏ। ଦ୍ୱାଦଶ କଥା, ଘରର ମୁଖ୍ୟ ଦ୍ୱାର ବା ସବୁଠୁ ଉଚ୍ଚ ସ୍ଥାନରେ ପେଚା ବସିବା ଘରକୁ ବିପଦ ଆସିବାର ସଂକେତ ଦେଇଥାଏ। ତ୍ରୟୋଦଶ କଥା, ଯଦି ଘରର ସୀମା ଭିତରେ କୌଣସି ପକ୍ଷୀ ହାଡ଼ କିମ୍ବା ମାଂସ ଟୁକୁରାକୁ ଆଣି ପକାଏ, ତ ଏହା ସମସ୍ୟା ଆସିବାର ସୂଚନା ଦେଇଥାଏ। ଚତୁର୍ଦ୍ଦଶ କଥା, ପେଚା ରାବିବା ଅଶୁଭ ହୋଇଥାଏ। ବିଶେଷ କରି ଘରର ମହିଳାଙ୍କ ପାଇଁ ଏହା ଅଶୁଭ ଅଟେ। ପଞ୍ଚଦଶ କଥା, ତୁଳସୀ ଦାସଙ୍କ ଅନୁସାରେ ନେଉଳ, ମାଛ, ନୀଳକଣ୍ଠ ଯେଉଁଠି ବି ଦେଖାଯାଏ, ଏହାକୁ ଶୁଭ ସଂକେତ ବୋଲି ମାନିବା ଉଚିତ। ଏହା ଆପଣଙ୍କୁ କାର୍ଯ୍ୟରେ ଆସୁଥିବା ବାଧାକୁ ଦୂର କରିଥାଏ। ଷୋଳଦଶ କଥା, ପାରା ଘରେ ଆସିକି ବସିବା ଘରର ଲୋକଙ୍କ ପାଇଁ ଏହା ଶୁଭ ବୋଲି ମାନାଯାଏ। ଯଦି ପାରା ଧଳା ରଙ୍ଗର ଅଟେ, ତ ଆପଣଙ୍କୁ ଗୋଟିଏ ବର୍ଷ ଯାଏ ଖୁସି ମିଳିଥାଏ। ଯଦି ରଙ୍ଗ ବେରଙ୍ଗର ପାରା ଅଟେ, ତ ଆପଣଙ୍କୁ ଚିଠି କିମ୍ବା ଶୁଭଫଳ ପ୍ରାପ୍ତି ହୋଇଥାଏ।
ଯଦି କାଉ କୌଣସି ଜାଗାରୁ ନିଜର ଥଣ୍ଟରେ କିମ୍ବା ପକ୍ଷୀରେ କୌଣସି ବସ୍ତୁକୁ ଉଠାଇ ଆଣି ଘରକୁ ଆଣେ ତ ଦ୍ରବ୍ୟ ଲାଭ ହୋଇଥାଏ। ଯଦି ହଳଦିଆ ବସ୍ତୁ ଉଠାଇ ଆଣେ ତ ସ୍ୱର୍ଣ୍ଣ ଲାଭ ହୋଇଥାଏ। ଯଦି ଧଳା ବସ୍ତୁ କିମ୍ବା ସୂତା କପଡ଼ା ଆଣିଥାଏ ତ ଚାନ୍ଦିର ଲାଭ ହୋଇଥାଏ। ଯଦି କୌଣସି ଘରର ଛାତ ଉପରେ ଦୁଇଟି କାଉ ବସିଥିବେ ଆଉ ତୃତୀୟ କାଉ ଆସିକି ବସିଯାଏ ତ ସେହି ଘର ପରିବାରରେ ବୃଦ୍ଧି ହୋଇଥାଏ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି କୌଣସି ଘରେ ଉଡ଼ୁଥିବା କାଉ ହଠାତ୍ ପଡ଼ିଯାଏ ତ ସେହି ଘରେ ରହୁଥିବା ଲୋକଙ୍କର ଭାଗ୍ୟ ଚମକିଯାଏ। ଯଦି କାହା ଘରେ କାଉ ମରିଯାଇଥିବା ମୂଷାକୁ ପକାଇ ଦିଏ ତ ସେହି ଘରେ ଝଗଡ଼ା, କ୍ଲେଶ ତଥା ଅଶାନ୍ତି ବଢ଼ିଥାଏ। ଯେଉଁ ଘରେ କଳା ରଙ୍ଗର ପିମ୍ପୁଡ଼ି ଥାଏ ତ ସେହି ଘରେ ଧନର ବୃଦ୍ଧି ହୋଇଥାଏ, କିନ୍ତୁ ଲାଲ ପିମ୍ପୁଡ଼ି ଥାଏ ତ ଧନର ନାଶ ହୋଇଥାଏ। ଯଦି କୌଣସି ଘରେ ବିଲେଇ ନିଜର ଛୁଆକୁ ଜନ୍ମ ଦେଇଥାଏ ତ ଘରେ କଷ୍ଟ ହୋଇଥାଏ, କିନ୍ତୁ ଯଦି ସେହି ବିଲେଇ ଛୁଆ ଘରେ ରହେ ତ ବହୁତ ଶୁଭ ହୋଇଥାଏ। କୌଣସି ଘରେ ବିଲେଇ ଯଦି ଛୁଆକୁ ନେଇ ଆସିଥାଏ ତ ବହୁତ ହି ଶୁଭ ପରିଣାମ ସେହି ଘରେ ଦେଖିବାକୁ ମିଳିଥାଏ। ଘରେ ମୂଷାମାନଙ୍କର ବୃଦ୍ଧି ହୁଏ ତ ସେହି ଘରେ ବିମାର ବଢ଼ିଯାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାର ବାସ୍ତୁଶାସ୍ତ୍ରରେ ଜୀବଜନ୍ତୁଙ୍କ ସହିତ ଜଡ଼ିତ ଶୁଭ ଏବଂ ଅଶୁଭ କଥା କୁହାଯାଇଛି। ଆପଣ ଏସବୁକୁ ମାନୁଛନ୍ତି କି ନାହିଁ, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।